କେନ୍ଦ୍ର ସରକାର ଏବେ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କର ପ୍ରତିଛବି ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ଅନୁଯାୟୀ, ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କ ସହିତ ମିଶି ଏକ ବ୍ଲୁ ପ୍ରିଣ୍ଟ ବିକଶିତ କରୁଛନ୍ତି, ଯାହାକି 2026 ସୁଦ୍ଧା ଦେଶର ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କଗୁଡ଼ିକର ଦୃଶ୍ୟପଟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇବ। ବିକଶିତ ଭାରତ 2047 ଲକ୍ଷ୍ୟ ହାସଲ କରିବା ପାଇଁ ସରକାର ଚାହାନ୍ତି ଯେ ସରକାରୀ ବ୍ୟାଙ୍କଗୁଡ଼ିକ କେବଳ ଦେଶରେ ନୁହେଁ, ବରଂ ବିଶ୍ୱର ବୃହତ୍ ବ୍ୟାଙ୍କଗୁଡ଼ିକ ସମ୍ମୁଖରେ ମଧ୍ୟ ଯାଇ ଛିଡ଼ା ହେଉ। ଭାରତରେ ବର୍ତ୍ତମାନ 12ଟି ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଅଛି, କିନ୍ତୁ ଯେତେବେଳେ ବିଶ୍ୱସ୍ତରର କଥା ଆସେ, ଆମେ ବହୁତ ପଛରେ ପଡ଼ିଯାଇଛୁ। ବର୍ତ୍ତମାନ କେବଳ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଶ୍ୱର ଶ୍ରେଷ୍ଠ 50 ବ୍ୟାଙ୍କ ମଧ୍ୟରେ ସ୍ଥାନ ପାଇଛି। ଆଶ୍ଚର୍ଯ୍ୟର କଥା ଯେ ଘରୋଇ କ୍ଷେତ୍ରରେ ବିଶାଳ ବ୍ୟାଙ୍କ ଏଚ୍ଡିଏଫ୍ସି ମଧ୍ୟ ବିଶ୍ୱର ଶ୍ରେଷ୍ଠ 100 ବ୍ୟାଙ୍କ ତାଲିକାରୁ ବାଦ୍ ପଡ଼ିଛି। ସରକାରଙ୍କ ଦୃଷ୍ଟିକୋଣ ଏବେ ସ୍ପଷ୍ଟ। ଆମ ପାଖରେ ବଡ଼ ବ୍ୟାଙ୍କ ରହିବା ଆବଶ୍ୟକ, ଯାହା ବଡ଼ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକୁ ପାଣ୍ଠି ଯୋଗାଇ ପାରିବ। 2019-20 ମେଗା ମିଶ୍ରଣ ସମୟରେ ସରକାରୀ କ୍ଷେତ୍ର ବ୍ୟାଙ୍କ ସଂଖ୍ୟା 27ରୁ ହ୍ରାସ ପାଇ ମାତ୍ର 12କୁ ହ୍ରାସ ପାଇଥିଲା। ସେହି ସମୟ ମଧ୍ୟରେ ଓରିଏଣ୍ଟାଲ ବ୍ୟାଙ୍କ ଏବଂ ୟୁନାଇଟେଡ୍ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ମିଶ୍ରଣ ହୋଇଥିଲା। ସିଣ୍ଡିକେଟ୍ ବ୍ୟାଙ୍କ କାନାରା ବ୍ୟାଙ୍କର ଅଂଶ ହୋଇଥିଲା, ଯେତେବେଳେ ଆଲାହାବାଦ ବ୍ୟାଙ୍କ ଇଣ୍ଡିଆନ୍ ବ୍ୟାଙ୍କ ସହିତ ମିଶ୍ରଣ ହୋଇଥିଲା। ସେହିପରି ଆନ୍ଧ୍ର ଏବଂ କର୍ପୋରେସନ ବ୍ୟାଙ୍କ ୟୁନିୟନ ବ୍ୟାଙ୍କ ସହିତ ମିଶ୍ରଣ ହୋଇଥିଲା। ଏହି ଆର୍ଥିକ ଶକ୍ତି ସରକାରଙ୍କୁ ସାହସିକ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଆତ୍ମବିଶ୍ୱାସ ଦେଉଛି। ଏହା ବ୍ୟତୀତ ଆଇଡିବିଆଇ ବ୍ୟାଙ୍କରେ ଅଂଶଧନ ବିକ୍ରୟ ପ୍ରକ୍ରିୟା ମାର୍ଚ୍ଚ 2026 ସୁଦ୍ଧା ସମାପ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ୟେସ୍ ବ୍ୟାଙ୍କ ଏବଂ ଆରବିଏଲ୍ ବ୍ୟାଙ୍କ ଭଳି ଉଦାହରଣ ସୂଚାଇ ଦିଏ ଯେ ଭାରତୀୟ ବ୍ୟାଙ୍କିଂ ବ୍ୟବସ୍ଥାରେ ବିଦେଶୀ ନିବେଶକଙ୍କ ବିଶ୍ୱାସ ବଢୁଛି। ଯଦି ସବୁକିଛି ଯୋଜନା ହିସାବରେ ହୁଏ, ତେବେ ଆମେ 2026ରେ ଭାରତୀୟ ବ୍ୟାଙ୍କିଂ ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିପାରିବା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।